ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୋ ବିଦ୍ୟାଳୟ ପରିବାରର ସମସ୍ତ ପବିତ୍ର ଆତ୍ମା ତଥା ମହାନୁଭବ ଅଭିଭାବକ ବୃନ୍ଦ, ସର୍ବପ୍ରଥମେ ସତ୍ୟ, ଅହିଂସା ଓ ତ୍ୟାଗର ପୂଜାରୀ, କୋଟି ହୃଦଜୟୀ ଜାତିର ପିତା ଜନନାୟକ ମହାତ୍ମା ଗାନ୍ଧୀଙ୍କ ଚରଣାରବିନ୍ଦରେ ଭକ୍ତିପୂତ ଅର୍ଘ୍ୟ ଅର୍ପଣ କରି ଏହି ପବିତ୍ର 151ତମ ଗାନ୍ଧୀ ଜୟନ୍ତୀର ମହାର୍ଘ ମୁହୂର୍ତ୍ତରେ ଆପଣମାନଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଅଭିନନ୍ଦନ। ପୁଣି ସ୍ୱାଗତ ଜଣାଉଛି ଗଣଶିକ୍ଷା ବିଭାଗର ମନ୍ତ୍ରୀ ତଥା ଅଧିକାରୀମାନଙ୍କୁ, ଯିଏ ଅଗଣିତ କୋମଳମତି ଛାତ୍ରଛାତ୍ରୀ ତଥା ଶିକ୍ଷକ ଓ ଶିକ୍ଷାବିତ୍ମାନଙ୍କ ପାଇଁ ଆଣିଦେଇଛନ୍ତି ଗାନ୍ଧୀ ନୀତିର ରୋମନ୍ଥନ ଓ ଦେଶପ୍ରୀତିର ଜାଗରଣ ନିମନ୍ତେ ଏଭଳି ଏକ ଅନନ୍ୟ ସୁଯୋଗ। ବାପୁଜୀ ଆହ୍ୱାନ ସମ୍ପ୍ରତି ସପନ, ମିଛ ବଳେ ସତ ଭୋଗେ ନିର୍ବାସନ, ହିଂସା ଖେଳଇ ହୋରି। ଶାସନ ନାଁରେ ଶୋଷଣ କଷଣ, ନିରୀହ ବରଇ ଅକାଳ ମରଣ, ଛିଡ଼ିଛି ବିଶ୍ୱାସ ଡୋରି। କ୍ରାନ୍ତି ନାମରେ ଭ୍ରାନ୍ତି ବିରାଜେ, ଶାନ୍ତି ଶୋଇଛି ଗହନ ରାଇଜେ, ଜଠର ଜଳୁଛି ଜନନୀ ଝୁରୁଛି, ଆସ ଗାନ୍ଧୀ ତୁମେ ଫେରି ମୁକ୍ତି ମଶାଲ ଧରି, ଆସ ଗାନ୍ଧୀ ତୁମେ ଫେରି ମୁକ୍ତି ମଶାଲ ଧରି। ପିଲାମାନେ, ତୁମେ ପ୍ରାୟ ସମସ୍ତେ ଜାଣିଥିବ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଓରଫ ଆମ ପ୍ରିୟ ବାପୁଜୀଙ୍କ ଜନ୍ମ ଜୟନ୍ତୀ ଅକ୍ଟୋବର 2କୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ମହାଡମ୍ବରରେ ପାଳନ କରିଆସୁଛୁ। କିନ୍ତୁ ତୁମ ଭିତରୁ ଅଧିକାଂଶ ହୁଏତ ଜାଣିନଥିବେ ଆମେ କାହିଁକି ପାଳନ କରୁଛୁ। ପ୍ରତ୍ୟେକ ପର୍ବ, ଉତ୍ସବ ବା ମହାନାୟକଙ୍କ ଜୟନ୍ତୀ ପାଳନ ପଛରେ ଏକ ଗୂଢ଼ ତଥା ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ସର୍ବଦା ନିହିତ ଥାଏ। ଠିକ୍ ସେହିଭଳି ଆମ ବାପୁଜୀଙ୍କର ମହତ୍ତର କର୍ମ, ନିଷ୍ଠା, ତ୍ୟାଗ, ଦେଶପ୍ରେମ ଓ ବଳିଦାନର ସ୍ମୃତିଚାରଣ କରି ତାଙ୍କ ଦିଗ୍ଦର୍ଶନରେ ଅନୁପ୍ରାଣିତ ହୋଇ ସେଇଭଳି ସତ୍ୟ, ନ୍ୟାୟ ଏବଂ ଅହିଂସାର ମାର୍ଗକୁ ଆପଣେଇ ନେବା ପାଇଁ ଆମର ଏ ପ୍ରୟାସ ଅବ୍ୟାହତ ରହିଛି। ଗାନ୍ଧିଜୀ କହୁଥିଲେ, ଅହିଂସା ହିଁ ମୋ ବିଶ୍ୱାସର ପ୍ରଥମ ଓ ଶେଷ ନିୟାମକ। ହିଂସାର ଜବାବ ହିଂସା ନୁହେଁ, ବରଂ ଅହିଂସା ହିଁ ବ୍ୟକ୍ତିର ହୃଦୟରୁ ହିଂସା ଭାବ ଦୂର କରିବାର ସର୍ବୋତ୍କୃଷ୍ଟ ମାଧ୍ୟମ ବୋଲି ତାଙ୍କର ବିଶ୍ୱାସ। ନିଜ ହାତରେ ସୂତା କାଟି ଆଣ୍ଠୁ ଲୁଚୁନଥିବା ଲୁଗା ଯିଏ ପିନ୍ଧୁଥିଲେ, ଖଦଡ଼ ଚାଦର ଖଣ୍ଡେରେ ଯିଏ ପ୍ରବଳ ଶୀତକୁ ଦୂରେ ଠେଲି ଦେଇପାରୁଥିଲେ, ଯାହାଙ୍କ ନାଁ ବିଶାଳ ବ୍ରିଟିଶ ସାମ୍ରାଜ୍ୟର ହୃତ୍କମ୍ପ ଆଣୁଥିଲା, ଯାହାଙ୍କ ଆଦର୍ଶ ଏବେ ଯାଏଁ କୋଟି ଜନତାଙ୍କୁ ଦିଗ୍ଦର୍ଶନ ଦେଇପାରୁଛି, ସେ କୌଣସି ରାଜା, ମହାରାଜା, ରାଜନୈତିକ ନେତା, ଧର୍ମଗୁରୁ, ସନ୍ଥ ବା ପ୍ରବଳ ପ୍ରତାପୀ ବୀର ସେନାପତି ନଥିଲେ, ବରଂ ଥିଲେ ମହାରାଜାଙ୍କର ମହାରାଜା। ରାଜ୍ୟ ନଥାଇ ବି କୋଟି କୋଟି ଦଳିତ, ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ, ଅନ୍ଧଗଳିରେ ପୀଡ଼ିତ ମଣିଷଙ୍କ ହୃଦୟ ରାଜ୍ୟରେ ସେ ରାଜତ୍ୱ କରୁଥିଲେ। ସତ୍ୟ ସମ୍ଭାଷଣ ଥିଲା ତାଙ୍କ ବ୍ୟକ୍ତିତ୍ୱର ଅମୂଲ୍ୟ ସମ୍ପଦ। ଅହିଂସା ଥିଲା ପରମ ଅସ୍ତ୍ର ଏବଂ ସହିଷ୍ଣୁତା ଅମୋଘ ବସ୍ତ୍ର। ସେ ମଧ୍ୟ ଥିଲେ ଅସୀମ ଧୈର୍ଯ୍ୟର ପ୍ରତୀକ। ଗୋଟିଏ ଛୋଟିଆ ଉଦାହରଣରୁ ତୁମେ କଳନା କରିପାରିବ ତାଙ୍କ ଧୈର୍ଯ୍ୟର ପରିସୀମା। ସେ ଦକ୍ଷିଣ ଆଫ୍ରିକାରେ ଥିବାବେଳେ ବର୍ଣ୍ଣବୈଷମ୍ୟ ବା କଳାଗୋରା ଭେଦଭାବ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥାନ୍ତି। ଥରେ ଟ୍ରେନରେ ଯାତ୍ରା କରୁଥିବା ବେଳେ ଜଣେ ଗୋରା ଲୋକ ତାଙ୍କୁ ଦେଖି ଛେପ ପକାଇଲେ। ସେ କିଛି ନ କହି ଚୁପଚାପ ପକେଟରୁ ରୁମାଲ ବାହାର କରି ପୋଛିଦେଲେ। ଏହିପରି କିଛି ସମୟ ଚାଲିଲା। ସେ ଛେପ ପକାଉଥାନ୍ତି ଆଉ ଇଏ ସଫା କରୁଥାନ୍ତି। କେତେ ସମୟ ପରେ ଗାନ୍ଧୀଙ୍କର ଏଭଳି ନୀତିରେ ଗୋରା ବ୍ୟକ୍ତି ଜଣକ ଲଜ୍ଜିତ ହୋଇ କ୍ଷମା ମାଗିଲେ। ବାପୁଜୀ କହୁଥିଲେ, ପରିସ୍ଥିତି ତଥା ସମୟର ପ୍ରଭାବ ଯୋଗୁଁ ଆମ ଭିତରେ ଭିନ୍ନ ଭିନ୍ନ ମାନସିକତା ଥାଏ। ନିଜର କର୍ମ ଓ ପ୍ରେମ ଦ୍ୱାରା ଅନ୍ୟର ହୃଦୟ ମଧ୍ୟରୁ ଯଦି ହିଂସା, ଦ୍ୱେଷ, ଅସୂୟା ରୂପକ ରାକ୍ଷସକୁ ଦୂର କରାଯାଇପାରେ, ତେବେ ତାହା ହିଁ ହେବ ପ୍ରକୃତ ବିଜୟ, ମାନବତାର ବିଜୟ।
ତାଙ୍କର ନୀତି ଥିଲା, ଯଦି ତୁମକୁ କିଏ ଗୋଟେ ଗାଲରେ ଚାପୁଡ଼ା ମାରେ, ତେବେ ତୁମେ ତାକୁ ଅନ୍ୟ ଗାଲ ଦେଖାଇ ଦିଅ। ବେକାରୀ ଓ ଗରିବୀ ଅଧ୍ୟୁଷିତ ଲୋକମାନଙ୍କ ପାଇଁ ଇଂରେଜ ଶିଳ୍ପପତିଙ୍କ ବିରୁଦ୍ଧରେ ଗାନ୍ଧୀଙ୍କ ସ୍ୱରାଜ ଓ ସ୍ୱଦେଶୀ ଆନ୍ଦୋଳନ ବରଦାନ ଥିଲା। ସେ କୁଟୀର ଶିଳ୍ପର ପୁନରୁତ୍ଥାନ କରିବା ସହିତ ବିଦେଶୀ ବସ୍ତୁ ବର୍ଜନ କରିଥିଲେ। କୁଟି ଖାଅ, କାଟି ପିନ୍ଧ ନୀତି ଆପଣେଇବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ବିଗତ 2000 ବର୍ଷର ବିଶ୍ୱ ଇତିହାସରେ ଗାନ୍ଧୀ ଏକମାତ୍ର ବ୍ୟକ୍ତି, ଯାହାଙ୍କୁ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ମହାତ୍ମା କହିଆସୁଛି, ଯାହାର ଅର୍ଥ ମହାନ ଆତ୍ମା ବା ଯେଉଁମାନେ ଲୋକକଲ୍ୟାଣ ଉଦ୍ଦେଶ୍ୟରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଥାନ୍ତି। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଅନୁଭବ କରିଥିଲେ ଗାନ୍ଧୀଙ୍କ ଭିତରେ ଏଇ ମହାନ ଆତ୍ମାକୁ ଏବଂ ତାଙ୍କୁ ମହାତ୍ମା ବୋଲି ଉଲ୍ଲେଖ କରିଥିଲେ। କେବଳ ମଣିଷ କାହିଁକି, ତାଙ୍କର ଜୀବମାନଙ୍କ ପ୍ରତି ମଧ୍ୟ ଥିଲା ଅସୀମ କରୁଣା। ସେ ଥିଲେ ପଶୁ ହତ୍ୟାର ବିରୋଧୀ। ଥରେ ତାଙ୍କୁ ଜବରଦସ୍ତି ମାଂସ ଖୁଆଇ ଦିଆହେଇଥିଲା। ସେଇଦିନ ରାତିରେ ସେ ତାଙ୍କ ପେଟରେ ଛେଳିଟିଏ ମେ ମେ କରୁଥିବାର ସ୍ୱପ୍ନ ଦେଖିଥିଲେ ଏବଂ ତା ପରଠୁ କେବେ ବି ଆଉ ଆମିଷ ଭୋଜନ କରିନଥିଲେ। ସେ ପିଲାବେଳୁ ସତ୍ୟନିଷ୍ଠ ଥିଲେ। ଥରେ ମାତ୍ର ତାଙ୍କ ବାପାଙ୍କ ପକେଟରୁ ପଇସା ଚୋରି କରି ସିଗାରେଟ୍ ଖାଇବା ଓ ପରବର୍ତ୍ତୀ ସମୟରେ ଅନୁତାପ କରି ଭୁଲ ସ୍ୱୀକାର କରିବା ଥିଲା ତାଙ୍କ ଜୀବନର ଏକ ନିର୍ଣ୍ଣାୟକ ମୋଡ଼। ଏପରିକି ସେ ଯେତେବେଳେ 12 ବର୍ଷର ବାଳକ, ତାଙ୍କ ବିଦ୍ୟାଳୟକୁ ଜଣେ ଇଂରେଜ ସ୍କୁଲ ଇନ୍ସପେକ୍ଟର ପରିଦର୍ଶନରେ ଆସିଥିଲେ ଏବଂ ପରୀକ୍ଷା କରିବା ପାଇଁ କିଛି ଶବ୍ଦ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ କିନ୍ତୁ ଗୋଟେ ଶବ୍ଦ ଭୁଲ ଲେଖିଦେଇଥିଲେ। ତାଙ୍କର ଶିକ୍ଷକ ତାଙ୍କୁ ପାଖ ପିଲାଠୁ ଦେଖି ଠିକ୍ ଲେଖିବାକୁ ଯେତେ ଠାରିଲେ ବି ସେ ସେପରି ଆଦୌ କଲେ ନାହିଁ। ପରିଦର୍ଶକ ଯିବା ପରେ ଶିକ୍ଷକ ତାଙ୍କ ଉପରେ ବିରକ୍ତ ହେଲେ ଏବଂ ତାଙ୍କୁ ବୋକା ଓ ଗଧ ବୋଲି କହିଲେ। କିନ୍ତୁ ସେ ଉତ୍ତରରେ କ'ଣ କହିଥିଲେ ଜାଣିଛ? ସେ କହିଥିଲେ, ମୁଁ ଭାବୁଛି କପି କରି ବାହାଦୁରୀ ନେବାରେ ମୂଲ୍ୟ ନାହିଁ, ଏହା କ୍ଷଣିକ ମାତ୍ର। ତାଙ୍କର ଏ ଉତ୍ତର ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା ଏବଂ ତାଙ୍କ ଭିତରେ ଥିବା ନୈତିକତା ଓ ସତ୍ୟନିଷ୍ଠାର ଜ୍ୱଳନ୍ତ ଲାଭା ଦୃଷ୍ଟିଗୋଚର ହେଇଥିଲା। ପୁଣି ଗାନ୍ଧିଜୀ କହୁଥିଲେ, ଯେଉଁ ଜାତିରେ ନାରୀ ସମାଜ ଶିକ୍ଷିତ, ସଭ୍ୟ ଏବଂ ସଂସ୍କୃତ, ସେ ଦେଶର ଭବିଷ୍ୟତ ସେତେ ଉଜ୍ଜ୍ୱଳ। କାରଣ ନାରୀମାନେ ହିଁ ଦେଶ ଓ ଜାତିର ଭବିଷ୍ୟତ ଶିଶୁମାନଙ୍କୁ ଉତ୍ତମ ଶିକ୍ଷା ଦେଇ ତାଙ୍କର ଚରିତ୍ର ଗଠନ କରିଥାନ୍ତି। ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତାଃ, ଏହି ଉକ୍ତିରେ ସେ ବିଶ୍ୱାସ କରୁଥିଲେ। ସେ ତାଙ୍କ ପିତାଙ୍କ ଖାତିରରେ ନିଜର ଆଦର୍ଶକୁ ଜଳାଞ୍ଜଳି ଦେଇ କର୍ତ୍ତବ୍ୟ ରକ୍ଷା ନ୍ୟାୟରେ ବାଲ୍ୟ ବିବାହ କରିଥିଲେ ସତ, କିନ୍ତୁ ସେ ବାଲ୍ୟ ବିବାହର ପ୍ରବଳ ବିରୋଧୀ ଥିଲେ ଏବଂ ଏଭଳି ପ୍ରଥା ଉଚ୍ଛେଦ ନିମନ୍ତେ ଅଣ୍ଟା ଭିଡ଼ିଥିଲେ। ନାରୀ ନିରକ୍ଷରତା ଦୂରୀକରଣ ନିମନ୍ତେ ମଧ୍ୟ ସେ ତାଙ୍କର ଅଭିଯାନ ଜାରି ରଖିଥିଲେ। ଏପରିକି ତାଙ୍କର ନିରକ୍ଷରା ପତ୍ନୀ କସ୍ତୁରବାଙ୍କୁ ସେ ସାକ୍ଷର କରାଇଥିଲେ। ସମାଜସେବା କ୍ଷେତ୍ରରେ ମଧ୍ୟ ଗାନ୍ଧିଜୀଙ୍କର ଥିଲା ବିଶେଷ ଅବଦାନ। ବିହାର ଚମ୍ପାରଣର କୃଷକ ଆନ୍ଦୋଳନ ଓ ଗୁଜୁରାଟ ଦାଣ୍ଡିର ଲବଣ ସତ୍ୟାଗ୍ରହ ମାଧ୍ୟମରେ ଇଂରେଜ ବିରୁଦ୍ଧରେ ସ୍ୱରୋତ୍ତୋଳନ ଥିଲା ଗାନ୍ଧୀଙ୍କ ସମାଜସେବାର ଦୁଇଟି ପ୍ରମୁଖ ଉଦାହରଣ। କୁଷ୍ଠ ରୋଗୀଙ୍କ ସେବା ଶୁଶ୍ରୂଷା ତଥା ଚିକିତ୍ସା ନିମନ୍ତେ ସେ ଓଡ଼ିଶା ଓ ବେଙ୍ଗଲ ସମେତ ଅନେକ ସ୍ଥାନରେ କୁଷ୍ଠାଶ୍ରମ ମଧ୍ୟ ପ୍ରତିଷ୍ଠା କରିଥିଲେ। ପୁନେରେ ଏକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ, "Purity of personal life is the most indispensable condition for a sound education." ଅର୍ଥାତ୍ ସୁସ୍ଥ ଏବଂ ସମୃଦ୍ଧ ଶିକ୍ଷା ସଂସ୍ଥାପନ ନିମନ୍ତେ ବ୍ୟକ୍ତିଗତ ଜୀବନର ପବିତ୍ରତା ଏକ ଅପରିହାର୍ଯ୍ୟ ଅବସ୍ଥା। ଜାତୀୟ ଆନ୍ଦୋଳନର ଜନକ ଦାଦାଭାଇ ନାରୋଜୀ ଥିଲେ ଗାନ୍ଧିଜୀଙ୍କ ଗୁରୁ ତଥା ପଥ ପ୍ରଦର୍ଶକ ଏବଂ ଗାଁ ଯାତ୍ରାର ଦୁଇଟି କାହାଣୀର ନାୟକ ରାଜା ହରିଶ୍ଚନ୍ଦ୍ର ଓ ଶ୍ରବଣ କୁମାର ଥିଲେ ତାଙ୍କର ପ୍ରେରଣା ପ୍ରଦାତା। ଗାନ୍ଧିଜୀ ମୁକ୍ତ କଣ୍ଠରେ କହୁଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର, ସ୍ୱାଧୀନତା ମୋର ମୌଳିକ ଅଧିକାର। ସେ ତ୍ୟାଗ କରିଥିଲେ ଘୃଣା, ସ୍ୱାର୍ଥ, ଲୋଭ ଓ ମିଥ୍ୟା। ମାନବତାର ପୂଜା, ଦୁସ୍ଥର ସେବା, ପତିତର ଉତ୍ଥାନ ପାଇଁ କରିଥିଲେ ନିଜକୁ ଉତ୍ସର୍ଗ। ତାଙ୍କ ମତରେ ଉପସ୍ଥିତ କର୍ତ୍ତବ୍ୟର ନିସ୍ୱାର୍ଥ ନିରଳସ ସମ୍ପାଦନ ହିଁ କର୍ମ। ସତ୍ୟ ତାଙ୍କ ଉଚ୍ଚାରଣ ଥିବାବେଳେ ଅହିଂସା, ପ୍ରେମ ଓ କ୍ଷମା ଥିଲା ତାଙ୍କ ଆଚରଣ। ଏପରିକି ସେ ତାଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କୁ ମଧ୍ୟ କ୍ଷମା କରିଦେବାକୁ କହିଥିଲେ ହାୟ ରାମ ଉଚ୍ଚାରଣ କରି ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ। ତେବେ ପିଲାମାନେ, ଗାନ୍ଧିଜୀଙ୍କ କର୍ମମୟ ତଥା ନିରାଡମ୍ବର ଜୀବନର ଆଦର୍ଶ ଓ ମୂଲ୍ୟବୋଧରେ ଅନୁପ୍ରାଣିତ ହୋଇ ତୁମେମାନେ ମଧ୍ୟ ଉନ୍ନତି ଓ ପ୍ରଗତି ପଥରେ ଆଗେଇ ଯିବ ବୋଲି ଆଜିର ଏଇ ଶୁଭଲଗ୍ନରେ ସଂକଳ୍ପ କର। ଜୟ ହିନ୍ଦ।